Powered by
ସମ୍ପୂର୍ଣ୍ଣ ହାଇଜେନିକ୍ ପ୍ରୋସେସରେ ପ୍ରସ୍ତୁତ ଭାରତ ଚୁଡ଼ା ପାଉଡର।
ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ।
ଆମ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନେକ ଲୀଳାଖେଳା କଥା ଆମେ ସମସ୍ତେ ଜାଣିଛନ୍ତି। ଆଜି ଦିନଟି ମଧ୍ୟ ଗୋଟେ ଖାସ୍ ଦିନ। ଆଜି ନବାଙ୍କ ବେଢ଼ା ବା ନବାଙ୍କ ବେଶରେ ଦର୍ଶନ ଦିଅନ୍ତି ମହାପ୍ରଭୁ। ଆଜି ସେ ବିଷୟରେ ଚର୍ଚ୍ଚା କରିବା। ମହାପ୍ରଭୁଙ୍କ ସମ୍ପର୍କରେ ଅନେକ ଗୁଡ଼ିଏ କଥା ହେବା ଏବଂ ମକର ସଂକ୍ରାନ୍ତି ପୂର୍ବ ଦିନଟି କାହିଁକି ଏହା ପାଳନ କରାଯାଏ, ଆଜି ଏ ବିଷୟରେ ମଧ୍ୟ ଜାଣିବା। ମକର ସଂକ୍ରାନ୍ତି ବିଷୟରେ ମଧ୍ୟ କଥା ହେବା। ଆଜି ଆମ ସହିତ ସେମିତି ଜଣେ ସାଧୁ ମହାରାଜ ଅଛନ୍ତି।
ଆଜି ସ୍ୱାମୀଜୀଙ୍କ ସହିତ ଚର୍ଚ୍ଚା କରିବା କି ଆମ ଓଡ଼ିଶାର ଏତେ ସୁନ୍ଦର ପରମ୍ପରା ଗୁଡ଼ିକ ଆମେ ଜାଣିବା ଦରକାର। ଆମେ ଯାହାକୁ ପାଳନ କରୁଛେ, ଆମେ ଯଦି କେତେବେଳେ ଆମ ମାଉସୀମାନଙ୍କୁ, ମାଆମାନଙ୍କୁ, ଆଈମାନଙ୍କୁ ପଚାରିବା, ମୋ ମା କରୁଥିଲେ ସେଥିପାଇଁ ଆମେ କରୁଛୁ। କିନ୍ତୁ ଆଜିର ଜେନେରେସନ୍ ଚାହାନ୍ତି ଜାଣିବା ପାଇଁ କି ଆମେ ଯାହାକୁ ପାଳନ କରୁଛୁ ତା ପଛରେ ସାଇଣ୍ଟିଫିକ୍ ରିଜନ୍ କ'ଣ ଅଛି, ଲଜିକାଲ ରିଜନ୍ କ'ଣ ଅଛି। ଆଜି ସେ ସବୁ ଜାଣିବା ଏବଂ ପର୍ବ ପାଳନର ମହତ୍ତ୍ୱ ମଧ୍ୟ ବୁଝିବା।
ଆଜି ଆମ ସହିତ ଅଛନ୍ତି ଉତ୍କଳ ସାରସ୍ୱତ ଆଶ୍ରମର ମହନ୍ତ, ଯାହା ଏକତା ପୀଠ ଭାବରେ ପରିଚିତ, ଯାହା ଚନ୍ଦକା ଭୁବନେଶ୍ୱରରେ ରହିଛି। ସେଇ ଏକତା ପୀଠର ସ୍ୱାମୀଜୀ ଆଜି ଆମ ସହିତ। ଏକତା ପୀଠ ଉତ୍କଳ ସାରସ୍ୱତ ଆଶ୍ରମର ମହନ୍ତ ସ୍ୱାମୀ ତ୍ରିଲୋକେଶ୍ୱର ଭାରତୀ ମହୋଦୟ ଆଜି ଆମ ସହିତ ଅଛନ୍ତି। ନମସ୍କାର।
ନମସ୍କାର।
ନମସ୍ତେ।
ଭଲରେ ଅଛନ୍ତି?
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ଆନନ୍ଦ ହିଁ ଆନନ୍ଦ।
ଆନନ୍ଦ ହିଁ ଆନନ୍ଦ। ସ୍ୱାମୀଜୀ, ଆଜି ନବାଙ୍କ ବେଶ ବା ନବାଙ୍କ ବେଢ଼ା କ'ଣ, ଏଇ ଦିଟା ଯାକ ଜିନିଷର ଅର୍ଥଟା କ'ଣ ଏବଂ କ'ଣ ତା ବିଷୟରେ ଟିକେ ଜଣେଇବାନି ଆମ ଦର୍ଶକଙ୍କୁ?
ଆଜ୍ଞା, ସର୍ବାଦୌ ଜଗତର ନାଥ ଚତୁର୍ଦ୍ଧାମୂରତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀପାଦ ପଦ୍ମରେ ଭକ୍ତି ନୈବେଦ୍ୟ। ସମଗ୍ର ଜଗତର ନାଥ ଜଗନ୍ନାଥ, ତାଙ୍କର ଅଗଣିତ ଶ୍ରୋତା ଭକ୍ତ ସମର୍ପିତ ଶରଣାଗତ ପ୍ରାଣୀମାନଙ୍କ ପ୍ରତି ମୋର ମଧ୍ୟ ଶ୍ରଦ୍ଧା ଏବଂ ଭକ୍ତି ଅର୍ପଣ। 12 ମାସରେ 13 ଯାତ୍ରା ହୁଏ ଆମ ଓଡ଼ିଶାରେ। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତ୍ୟେକ ଦିନ ଯାନିଯାତ୍ରା। 365 ଦିନରେ 365 ପ୍ରକାର ବେଶ ହେଇଥାଏ। କିନ୍ତୁ ସାଧାରଣତଃ ଆମେ 24 ବେଶ, ପୁଣି କେହି କେହି ବିଚାର ଅନୁସାରେ 32 ବେଶ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିଥାଉ। ତେଣୁ ସେଇ ବେଶ ଏବଂ ବେଢ଼ା ପରିକ୍ରମାର ଯେଉଁ ମହା ଶ୍ରୀମନ୍ଦିରର ସତ୍ୱଲିପି ରହିଛି, ମାଦଳା ପାଞ୍ଜିରେ ମଧ୍ୟ ବିଧିବିଧାନ ରହିଛି, ସେ ଅନୁସାରେ ମକର ସଂକ୍ରାନ୍ତିର ବା ମାସାନ୍ତ ପୂର୍ବ ଦିନରେ ପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ପାଳିତ ହୁଏ ନବାଙ୍ଗ ବେଢ଼ା ବା ନବାଙ୍କ ବେଶ। ଆଜି ସେ ମହାତିଥି ମହାପବିତ୍ର ଦିବସରେ ଆପଣଙ୍କ ପ୍ରତି ଶ୍ରଦ୍ଧା ଏବଂ ନ୍ୟୁଜ୍ 7 ମାଧ୍ୟମରେ ଦର୍ଶନ କରୁଥିବା ଅଗଣିତ ଶ୍ରୋତାମାନଙ୍କୁ ମଧ୍ୟ ମୋର ଶୁଭେଚ୍ଛା।
ସାର୍, ପ୍ରକୃତରେ ଏଇଟା କ'ଣ? ମାନେ ଆମେ ନଅ ଅଙ୍କ ବୋଲି ଆମେ ବୁଝିଛେ।
ନବାଙ୍କ କହିଲେ ତ ନଅ ଅଙ୍କ ବୋଲି ଆମେ ଭାବି ପାରୁଛୁ। କ'ଣ ଏହା ତା ସହିତ କିଛି ସାମଞ୍ଜସ୍ୟ ଅଛି?
ଅବଶ୍ୟ।
ନବାଙ୍କ ଏବଂ ନଅ ଅଙ୍କ?
ମାନେ ସେତିକି ପ୍ରକାର ଖାଦ୍ୟ ନା ତାଙ୍କ ବେଶ?
ପ୍ରଥମେ ଶ୍ରୀମନ୍ଦିର ସ୍ୱତ୍ୱଲିପି ଅନୁସାରେ ଦୁଇଟି ତଥ୍ୟ ଏବଂ ଗୋଟିଏ ତତ୍ତ୍ୱ ମଧ୍ୟ ରହିଛି। ଧନୁ ସଂକ୍ରାନ୍ତି ଠାରୁ ଆଜି ଦିନ ପର୍ଯ୍ୟନ୍ତ ମା ମହାଲକ୍ଷ୍ମୀ ଶ୍ରୀମନ୍ଦିରର ଅଧିଷ୍ଠାତ୍ରୀ, ଯାହାଙ୍କ ନାମରେ ମନ୍ଦିର ସମର୍ପିତ, ସେଇ ଶ୍ରୀମନ୍ଦିରର ଶ୍ରୀ ଠାକୁରାଣୀ ମହାଲକ୍ଷ୍ମୀ ତାଙ୍କର ପିତ୍ରାଳୟ, ଆଜ୍ଞା, ବରୁଣେଶ୍ୱରଙ୍କର ବା ବରୁଣ ଦେବତାଙ୍କର ସ୍ଥାନକୁ ଯାଇଥାନ୍ତି।
ବାପଘର ଗମନ।
ଆଜି ହେଉଛି ତାଙ୍କର ପ୍ରସ୍ଥାନ ଦିବସ। ଶ୍ରୀମନ୍ଦିରରେ ମହାଲକ୍ଷ୍ମୀ ଶ୍ରୀ ଆରାଧ୍ୟା ଦେବୀଙ୍କୁ ସ୍ୱାଗତ କରାଯାଏ। କିପରି ନା ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ମୋହନ, ଯିଏ ଚନ୍ଦନ ଯାତ୍ରାରେ ମଧ୍ୟ ଚନ୍ଦନ ଯାତ୍ରାକୁ ଯାଆନ୍ତି, ସେଇ ଆମର ଚଳନ୍ତି ପ୍ରତିମା ମଦନ ମୋହନ ବିଜେ କରିକି ଆମର ଶ୍ରୀମନ୍ଦିରରେ ଥିବା ବଟବୃକ୍ଷ ବା କଳ୍ପବଟ ମୁଖରେ ବିରାଜମାନ ଥାନ୍ତି। ତାଙ୍କର ଯେଉଁ ପାଲିଙ୍କିରେ କୂର୍ମବେଢ଼ାକୁ 4.5 ବେଢ଼ା ପରିକ୍ରମା କରନ୍ତି ଏବଂ ତାଙ୍କର ଏ ଚଳନ୍ତି ପ୍ରତିମା ମଦନ ମୋହନ ରତ୍ନବେଦୀର ଚତୁଃପାର୍ଶ୍ୱରେ ମଧ୍ୟ 4.5 ବେଳା ପରିକ୍ରମଣ କରନ୍ତି। ତେଣୁ 4.5 4.5 ଏଇ 9 ଅଙ୍କରେ ଆଜି ହେଉଛି ନବାଙ୍ଗ ବେଢ଼ା ଏବଂ ପ୍ରଭୁଙ୍କର ଆଜି ମଧ୍ୟ ହୁଏ ନବାଙ୍କ ବେଶ।
ଆଜ୍ଞା। ଆମ ସହିତ ଦିଲ୍ଲୀପ ଶ୍ରୀଚନ୍ଦନ ଅଛନ୍ତି, ଜଣେ ପ୍ରବଚକ। ସେ ପ୍ରଶ୍ନ ପଚାରିବା ପାଇଁ କୋଣାର୍କ କଣାସରୁ ଅଛନ୍ତି।
ନମସ୍କାର।
ନମସ୍କାର।
ଆଜ୍ଞା, ନମସ୍କାର।
ଦିଲ୍ଲୀପ ଭାଇ, ଭଲ ଅଛନ୍ତି ବୋଲି ଆଶା।
ଆଜ୍ଞା।
ଆଜ୍ଞା, ପଚାରନ୍ତୁ।
କଣ ପଚାରିବେ?
ଆଉ ବାବାଙ୍କୁ ପ୍ରଣାମ।
ଆପଣଙ୍କୁ ପ୍ରଣାମ ଜଣାଇବି।
ଆଜ୍ଞା ଦିଲ୍ଲୀପ ଭାଇ, ଆପଣ ଆମର ପୂର୍ବରୁ ପରିଚିତ, ଆପଣ କବି କସ୍ତୁରୀ ଭାବରେ ଓଡ଼ିଶାରେ ପରିଚିତ। କୁହନ୍ତୁ।
ସ୍ୱାମୀ ତ୍ରିଲୋକେଶ୍ୱର ଭାରତୀ ଆମ ସର୍ବଭାରତୀୟ ସ୍ତରରେ ଜଣେ ସନ୍ଥ। ମୁଁ ବାବାଙ୍କଠୁ ଗୋଟେ କଥା ଜାଣିବାକୁ ଚାହିଁବି ଟିକେ।
ଆଜ୍ଞା।
ଶ୍ରୀ ଜଗନ୍ନାଥଙ୍କୁ ନେଇ ଆମେ ଆମର ଓଡ଼ିଶା ଭିତରେ ଯେମିତି ଅଛି ଉତ୍ସାହ ଉଦ୍ଦୀପନା ଏବଂ ଜଗନ୍ନାଥ ଚାରିଧାମ ଭିତରେ ଯାଉଛନ୍ତି ପୁରୀର କ୍ଷେତ୍ରାଧୀଶ୍ୱର ଭାବରେ।
ଆଜ୍ଞା।
ଏଇ ଜଗନ୍ନାଥ ଚିନ୍ତନଟା ଆପଣ ସବୁ ଭାରତର ବିଭିନ୍ନ ସ୍ଥାନରେ ବୁଲିଛନ୍ତି, ଟିକେ ବିସ୍ତୃତ ଭାବରେ କହିବେ ଯେ ଜଗନ୍ନାଥଙ୍କୁ ନେଇକି ଅନ୍ୟମାନଙ୍କ ମନରେ ଏଇ ଯୋଉ ତୁଳନାତ୍ମକ ଭାବରେ କିଭଳି ଭାବରେ ତାଙ୍କର ନିଷ୍ଠା ଏବଂ ଭକ୍ତି ରହିଛି, ସେ ବିଷୟରେ ଟିକେ ଆପଣ ଯେହେତୁ ଅନୁଭବ କରିଛନ୍ତି, ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କ।
ବହୁତ ସରଳ କଥା। ସମଗ୍ର ବିଶ୍ୱରେ ଅଛନ୍ତି ବିଶ୍ୱନାଥ ଶ୍ରୀ କାଶୀଧାମରେ, ଯେଉଁଠି ମୋର କେନ୍ଦ୍ର, ଏବଂ 14 ବ୍ରହ୍ମାଣ୍ଡର ନାଥ, ଜଗତର ନାଥ ଜଗନ୍ନାଥ ଏଇ ଆମର ଚତୁର୍ଧାମ ଭିତରୁ ପୁରୀ ଧାମରେ ବିରାଜମାନ। ଆମେ ସମସ୍ତେ ଜାଣିଛେ, ସତ୍ୟଯୁଗରେ ବଦ୍ରିକା ଧାମ, ତ୍ରେତୟାରେ ରାମେଶ୍ୱର, ଦ୍ୱାପରରେ ଦ୍ୱାରକା। ନାରଦଙ୍କୁ ମହାପ୍ରଭୁ କହିଲେ କଲଉ ଅତ୍ର ଭବାମ୍ୟହମ୍। ତେଣୁ ପରମେଶ୍ୱର ପରମାତ୍ମା ଯେ ପରମ ବ୍ରହ୍ମ, ସେ ଦାରୁବ୍ରହ୍ମ ରୂପରେ ଏଇ ଯୁଗରେ ଏଇ ସ୍ଥାନରେ ଆମର ନୀଳାଦ୍ରିଶ ଭାବରେ, ନୀଳାଦ୍ରିନାଥ ଭାବରେ, ଜଗନ୍ନାଥ ଭାବରେ ବିରାଜମାନ ରହିଛନ୍ତି। ତେଣୁ ଯେପରି ବିଶ୍ୱରେ ବିଶ୍ୱନାଥଙ୍କର ମହିମା, ସମଗ୍ର ଜଗତରେ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏ ଯେଉଁ ମହାବିଭୂତି ସମଗ୍ର ଜଗତରେ ବ୍ୟାପ୍ତ। ତେଣୁ ଏ ସମ୍ବନ୍ଧରେ ଜଗତରେ କୌଣସି ଶଙ୍କା ବା ସନ୍ଦେହ ନାହିଁ। କେବଳ ଆପଣ ନୁହନ୍ତି, ସମଗ୍ର ପ୍ରାଣୀ ମାତ୍ରକେ ଜାଣୁଛନ୍ତି ଯେ ଜଗନ୍ନାଥ କେ ଭାତ ଜଗତ ପସାରେ ହାତ।
ଆହା, क्या बात है!
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଖୁବ ସୁନ୍ଦର।
ଧନ୍ୟବାଦ।
ଧନ୍ୟବାଦ ଫୋନ କରିଥିଲେ। ଆପଣମାନେ ମଧ୍ୟ କଥା ହେଇପାରିବେ, ସ୍ୱାମୀଜୀଙ୍କୁ ପ୍ରଶ୍ନ କରିପାରିବେ। ସ୍କ୍ରିନରେ ଯେଉଁ ନମ୍ବର ଅଛି, ସେଇ ନମ୍ବରରେ ସିଧାସଳଖ କଲ୍ କରିପାରିବେ।
ସାର୍, ଆଜିର ବିଶେଷ ଦିନ ପାଇଁ ସେମିତି କିଛି ବିଶେଷ ଖାଦ୍ୟ ପ୍ରସ୍ତୁତି ବା ଆପଣ ଯେମିତି କହିଲେ ତାଙ୍କର ଗୋଟେ ବିଶେଷ ବେଶ ହୁଏ।
ଆଜ୍ଞା, ଗୋଟେ ବହୁତ ବଡ଼ ଶ୍ରୀମନ୍ଦିର ସତ୍ୟଲିପି ଅନୁସାରେ ଆମର ପାଳନ କରାଯାଏ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ଆମର ଯେଉଁ ଅଛନ୍ତି ବଡ଼ ଓଡ଼ିଆ ମଠ, ସେଠୁ ଆଜି ଗେଣ୍ଡୁ ହାରରେ ପ୍ରସ୍ତୁତ, ଗେଣ୍ଡୁ ପୁଷ୍ପରେ ପ୍ରସ୍ତୁତ ଏକ ସୁନ୍ଦର ଅଳଙ୍କାର ନିର୍ମିତ ହେଇ ଆଜି ଆସେ।
ଆଜ୍ଞା। ଆଚ୍ଛା।
ଏ ନବାଙ୍ଗ ବେଶରେ, ଏଇ ନବାଙ୍କ ବେଶରେ ଆହୁରି ମଧ୍ୟ ଠିକ୍ ଆ ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ଦୁଧ ମେଲାଣ ନୀତି ବା ଚାଉଳ ମେଲାଣ ନୀତି ମନ୍ଦିରରେ, ଦୁଧ ମେଲାଣ ନୀତି କେଉଁଠି ନା ଆମର ଏଇ ଯେଉଁ ମନ୍ଦିର ଅଛି ଜଗନ୍ନାଥ ବଲ୍ଲଭ ମଠରେ ଏ ନୀତି ପାଳିତ ହୁଏ।
ଆଚ୍ଛା।
ଆଗରୁ ଯେତେବେଳେ ଏ ଆଧୁନିକ ଯୁଗ ହେଇନଥିଲା, ଏ ଆମ ଓଡ଼ିଶାର ସମଗ୍ର ପୁରପଲ୍ଲୀ ପ୍ରାନ୍ତରୁ ଆମର ଗୋପାଳମାନେ, ଯାହାକୁ ସାଧାରଣ ଭାଷାରେ ଗଉଡ଼ କୁହାଯାଏ, ସେମାନେ ଭାର ନେଇକି ଭାର ଭାର ଦୁଧ ଦହି ନେଇ ଆସୁଥିଲେ। କେଉଁଠିକି ନା ଆମ ଏଇ ଯେଉଁ ମଠ ଅଛି ଜଗନ୍ନାଥ ବଲ୍ଲଭ ମଠରେ ରହୁଥିଲା, ଏବଂ ସେଠି ଆମର ମନ୍ଦିରର ସେବକମାନଙ୍କ ଦ୍ୱାରା ସେଠିକି ମଧ୍ୟ ମଦନମୋହନ ସେତେବେଳେ ବିରାଜମାନ କରୁଥିଲେ। ବର୍ତ୍ତମାନ ସମ୍ବନ୍ଧରେ ମୋର ଏକ୍ଜାକ୍ଟ ନିର୍ଭୁଲ ଧାରଣା ନାହିଁ, କିନ୍ତୁ ସେ ସମୟରେ ଆମର ଯେଉଁ ଚଳନ୍ତି ପ୍ରତିମା ସେ ମଠରେ ବିରାଜମାନ କରିକି ସେଠି ଗୋଟେ ବାଲିର କୁଦ କରାଯାଏ, ବାଲିର ବେଦୀ ସ୍ଥାପନ କରାଯାଏ ଏବଂ ସେଠି ଦୁଧ ସ୍ଥାପନ କରି ସେଠି ଦୁଧ ମେଲାଣ ନୀତି ହୁଏ। କ'ଣ ପାଇଁ ନା ଯେଉଁ ଆଜି ନବାଙ୍କ ବେଢ଼ା ହେବ, ନବାଙ୍କ ବେଶ ହେବ, ତାପରେ ଆଗାମୀକାଲି ଯେଉଁ ହେବ ଆମର ମକର ସଂକ୍ରାନ୍ତି, ମକରରେ ଯେଉଁ ଦୁଧ ଏବଂ ଦଧି ଲାଗି ହେବ, ସେଠୁ ପ୍ରଥମେ ଦୁଧ ମେଲାଣ ନୀତି ବା ଦଧି ମେଲାଣ ନୀତି ଏଇ ଆମର ଜଗନ୍ନାଥ ବଲ୍ଲଭ ମଠରେ ନୀତି ସମ୍ପାଦିତ ହେଲା ପରେ ସେଇଗୁଡ଼ିକ ମଧ୍ୟ ଆମର ସେବକମାନଙ୍କ ଦ୍ୱାରା ମନ୍ଦିରକୁ ଆସନ୍ତି, ଆଜି ଆସିଥିବେ।
ଆଚ୍ଛା।
ଏବଂ ସେଥିପାଇଁ ନୂଆ ଯେଉଁ ଆମର ପାଚିଆ, ବାଉଁଶ ପାଚିଆରେ ସେ ଯେଉଁ ଚାଉଳ ତିକ ଆଜି ବତୁରା ହେଇଥିବେ ଆଜିଠୁ।
ଆଚ୍ଛା।
ଯେଉଁ ଦୁଧ ଏବଂ ଦଧି ଆସିଥିବେ ଜଗନ୍ନାଥ ବଲ୍ଲଭ ମଠରୁ, ତାହା ଏଇ ବତୁରା ଚାଉଳ, ନବୀନ ପାଚିଆରେ ବତୁରା ଯାଇଥିବା ଚାଉଳ ସହିତ ମିଶ୍ରଣ ହେଇ ସେଥିରେ ଅଦା ଆଉ ନଡ଼ିଆ ଆଉ ଆମର ଦେଶୀ ଗୁଡ଼ ଇତ୍ୟାଦି ଇତ୍ୟାଦି ବହୁ ସୁବାସ ଦ୍ରବ୍ୟ ମଧ୍ୟ ମିଳନ କରାଯାଇ ଆସନ୍ତାକାଲି ହେବ ମକର ସଂକ୍ରମଣ ଉତ୍ସବ।
ମକର ଚାଉଳ।
ତେବେ ଏଇ ଯେଉଁ ଆଜ୍ଞା, କିନ୍ତୁ ଆଜିର ଯେଉଁ ନବାଙ୍ଗ ବେଶ ସେ ସମ୍ବନ୍ଧରେ ଆମର ଉତ୍କଳୀୟ କବି ସୁନ୍ଦର ଭାବରେ ଲେଖିଛନ୍ତି, ଆପଣ ଶୁଣିବା ଆମେ ତାକୁ।
ଯୋଉଠି ମକର ଚାଉଳ ପ୍ରସ୍ତୁତ ହବ।
ମକର ସଂକ୍ରାନ୍ତି ପୂର୍ବ ଦିନ ହୁଏ ପ୍ରଭୁଙ୍କ ନବାଙ୍କ ବେଶ, ଘୋଡ଼ ଲାଗି ବେଶ ଉପରେ ହୁଅଇ ଦର୍ଶନେ ସଭିଏଁ ତୋଷ। ମହାନାରାୟଣ ନାମ ତାର ଅନ୍ୟ ନାମ ଦିଶେ ଅତି ମନୋହର, ହୁଅଇ ସମ୍ପନ୍ନ ଏକା ସାଥେ ସାଥେ ଯେତେବେଳେ ବଡ଼ ସିଂହାର। ତୁଳସୀର ଚୂଳ ମାଳକୁ ଧାରଣ କରିଥାନ୍ତି ନାରାୟଣ। ଏ ବଡ଼ ସିଂହାର ବେଶ ଯେତେବେଳେ ହୁଏ, ସେତେବେଳେ ଆଜିର ବେଶରେ ନବାଙ୍ଗ ବେଶରେ ତୁଳସୀର ମାଳରେ ଚୂଳ ତିଆରି କରାଯାଇଥିବ। ତେଣୁ ମୁଁ ଆପଣଙ୍କୁ ପଠେଇଥିଲି ଯେ ନବାଙ୍ଗ ବେଶର ସୁନ୍ଦର ରୂପ କେମିତି ବେଶ ହେଇଛି।
ଆଜ୍ଞା,
ତେଣୁ ତିନି ଠାକୁରଙ୍କୁ ଏବେ ସେ ଜଣା ମହାନାରାୟଣ। ଏ ବେଶରେ ଯିଏ ଚତୁର୍ଦ୍ଧା ମୂରତି ଦର୍ଶନ କରିଥିବ, ଜୀବନ ଯାକର କରିଥିବା ପାପ ସବୁ ଧୋଇ ହୋଇଯିବ। ତେଣୁ ଆଜିର ଯେ ନବାଙ୍ଗ ବେଶକୁ ଦର୍ଶନ କରିଥିବେ, ତେଣୁ ଆମେ ଜାଣତା ଅଜାଣତରେ ମନୁଷ୍ୟ ପୁଣ୍ୟ ପାପର ଭାଗିଦାର ହେଇଥାଏ। ତେଣୁ ଯଦି ଅଜଣାରେ କୌଣସି ପାପ ହେଇଥିବ, ଜଣା ପାପର ପ୍ରାୟଶ୍ଚିତ ପାଇଁ ଶାସ୍ତ୍ର ବର୍ଣ୍ଣନା ଦେଇଛି, କିନ୍ତୁ ଅଜଣା ପାପ ଆଜିର ଦର୍ଶନରେ ପ୍ରାଣୀ ଦେହରୁ ଧୋଇଯିବ। ଇଏ ହେଉଛି ନବାଙ୍ଗ ବେଶ ଦର୍ଶନର ମହତ୍ଵ। କିନ୍ତୁ ନବାଙ୍ଗ ବେଢ଼ା ସମ୍ବନ୍ଧରେ ମୁଁ ଆପଣଙ୍କୁ କହିଲି ଯେ ଏଇ ଚଳନ୍ତି ପ୍ରତିମା ଆଜି ଏଇ କୁର୍ମ ବେଢ଼ା ପରିକ୍ରମା କରନ୍ତି 4.5 ଥର ଏବଂ ରତ୍ନବେଦୀର ପରିକ୍ରମା କରନ୍ତି ମଧ୍ୟ
ଆଜ୍ଞା,
4.5 ଥର।
4.5 ଥର। ତେଣୁ ଏଇ 9ଟି 4.5 4.5ର ମିଶ୍ରଣରେ ଯେଉଁ 9 ଅଙ୍କ ହେଉଛି ତାକୁ କୁହାଯାଏ ନବାଙ୍କ ବେଶ, ନବ ଅଙ୍କ ବେଶ।
ନବାଙ୍କ ବେଶ।
ଆଜିର ସୌନ୍ଦର୍ଯ୍ୟମୟ ବେଶ ଏ ମଧ୍ୟାହ୍ନ ଧୂପ ପରେ ସନ୍ଧ୍ୟାରେ ଏଇ ବେଶ କରାଯାଏ ଏବଂ ସେ ବେଶ ଦର୍ଶନ କରି ଭକ୍ତମାନେ ଏଇ ବେଶକୁ ଦର୍ଶନ କରି କୃତକୃତ୍ୟ ହୁଅନ୍ତି ଏବଂ ସମଗ୍ର ଅଜ୍ଞାତ ପାପ ରାଶି ଧୋଇଯିବା ପାଇଁ ନବାଙ୍ଗ ବେଶ ଦର୍ଶନ ହେଉଛି ମହାପ୍ରଭୁଙ୍କର ଅପୂର୍ବ ଅନିତ୍ୟ ଅଚିନ୍ତନୀୟ ଅବର୍ଣ୍ଣନୀୟ ବେଶ।
ମାନେ ଆଜି ଭକ୍ତମାନେ ସନ୍ଧ୍ୟାବେଳେ ମା ଦେଖିପାରିବେ
ସ୍ୱାମୀଜୀ, ବଡ଼ କଥା ହେଉଛି ଦେଖନ୍ତୁ, ଆମେ ମନୁଷ୍ୟମାନେ ଆମ ପରିବାରର ଭାଇ ବୋଲି, ବଡ଼ ଭାଇ ବୋଲି ଭାବନ୍ତି ସେଠିକାର ପୂଜକମାନେ, ସେଠିକାର ପ୍ରଭୁ ଜଗନ୍ନାଥ ଆମ ପରିବାରର ସଦସ୍ୟ ବୋଲି ଭାବୁ।
ଆଜ୍ଞା
ଆମ ପରିବାରର ସଦସ୍ୟ ମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତିଦିନ ଗୋଟେ ଗୋଟେ ନୂଆ ନୂଆ ବେଶ ହୁଏ।
ଆଜ୍ଞା,
ବେଶ ଯେତେବେଳେ ଓଲା ହେଇଯାଏ, ଓହ୍ଲା ହେଇଯାଏ, ସେଗୁଡ଼ିକ କ'ଣ ପୁଣି ସାଇତି ରଖା ହୁଏ ନା ସେଗୁଡ଼ିକ ବିକ୍ରି ପର୍ପଜରେ ଦିଆଯାଏ? ତ ସେଇଟା ମୋ ମନରେ ଗୋଟେ ବଡ଼ ପ୍ରଶ୍ନଟିଏ।
ନା ବାଣ୍ଟି ଦିଆଯାଏ?
ମାନେ ଆମେ ପିନ୍ଧିଥିବା ଡ୍ରେସଟିକୁ ଆମେ ଧୁଆଧୁଇ କରିକି ଆଲମାରି ଭିତରେ ସାଇତି ରଖୁ।
ହଁ, ଏଇଟା ଗୋଟିଏ ବିଚାରଣୀୟ ବେଶ। ପ୍ରଭୁଙ୍କର କେତେ ଗୁଡ଼ିଏ ବେଶ ଅଛି ଯାହା ଅପ୍ରାପ୍ୟ, ଜଗତରେ ସେଭଳି ବସ୍ତୁ ଆଉଥରେ ମିଳିବନି, ସେଗୁଡ଼ିକ ସାଇତା ହେଇ ରଖାଯାଏ।
ଆଚ୍ଛା।
କିନ୍ତୁ କେତେକ ବସ୍ତ୍ର ବିଭୂଷଣ ଇତ୍ୟାଦି ନବୀନ ଭାବରେ ସମ୍ପୂର୍ଣ୍ଣ ନୂଆ କରିକି ଆସେ ଏବଂ ଲାଗି ହୁଏ ଏବଂ ତାକୁ କେତେକ ରାଜାଙ୍କୁ ଅର୍ପଣ ହୁଏ,
ଏ ଯେମିତି ଫୁଲ।
ହୁଁ ହୁଁ
କେତେକ ଆମର ଅଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କ ଆଶ୍ରମକୁ ଯାଏ, କେତେକ ଆମର ଯେଉଁ ମଠ ଗୁଡ଼ିକର ସେବା ଅଛି ଜଗନ୍ନାଥ ମହାପ୍ରଭୁଙ୍କୁ 365 ଦିନରେ ଆଉ ବିଭିନ୍ନ ମଠର ଶତାଧିକ ମଠର ସେବା ଅଛି, ତାଙ୍କୁ ମଧ୍ୟ କେତୋଟି ଅର୍ପଣ କରାଯାଏ, ଆଉ କେତୋଟି ଅତି ଯତ୍ନରେ ସାଇତା ହେଇ ରଖାଯାଏ।
ଆଜ୍ଞା। ହୁଁ ହୁଁ
ତେଣୁ ଏଇଟା ଭିନ୍ନ ଭିନ୍ନ କ୍ରମ ରହିଛି।
ଆଚ୍ଛା,
ତେଣୁ ଶ୍ରୀମନ୍ଦିର ସ୍ୱତ୍ୱଲିପି ଅନୁସାରେ ଆମର ଯେଉଁ ପ୍ରଶାସକ ଅଛନ୍ତି, ପାଳିଆ ସେବକମାନେ ଅଛନ୍ତି, ତ ସେମାନେ ତାକୁ କ୍ରମ ଅନୁସାରେ ନା ଯାହା ଦେବା କଥା ସମର୍ପଣ କରି ଦିଆଯାଏ ଏବଂ ଯାହା ସାଇତା ରଖାଯାଏ, ଯାହା ପୁନଃ ପ୍ରାପ୍ତି ହେବନି ଜଗତରେ, ସେଗୁଡ଼ିକ ସାଇତା ରଖାଯାଏ।
ସାଇତି ରଖନ୍ତି।
ରତ୍ନ ଗୁଡ଼ିକ ଯଥା ଆମ ରତ୍ନ ଯେଉଁ ଭଣ୍ଡାରରେ ରହିଛି, ଆଉ ଯେଉଁ ପୁଷ୍ପ ଗୁଡ଼ିକ ସେଗୁଡ଼ିକ ତ ଦ୍ୱିତୀୟ ଦିନ ଲାଗୁ ହୁଏ ନାହିଁ।
ଆଜ୍ଞା, ଭଣ୍ଡାର ଘରରେ ଥିବା। ହୁଁ ଆଜ୍ଞା।
ସେ ପୁଷ୍ପ ଗୁଡ଼ିକୁ ଭକ୍ତମାନଙ୍କୁ ସମର୍ପଣ କରାଯାଏ, ପାଳିଆ ସେବକମାନେ ତାଙ୍କର ସେବକମାନଙ୍କୁ ମଧ୍ୟ ପ୍ରେମୀ ସେବକମାନେ ଅର୍ପଣ କରନ୍ତି। ସେଥିରେ ତ ଭକ୍ତମାନଙ୍କର ସମ୍ପୂର୍ଣ୍ଣ ଅଧିକାର।
କି ଆନନ୍ଦ କହିଲେ ସେଥିରେ ଗୋଟେ ନାକଚଣାଟେ ଯିଏ ପାଇଥିବେ ସେ ତାକୁ କେଡ଼େ ଆନନ୍ଦରେ ରଖନ୍ତି ଆପଣ ବି ଜାଣିଥିବେ।
ଆଉ ଆପଣମାନେ ଜାଣିଥାନ୍ତି କି ମନ୍ଦିର ଗଲେ ହାତ ବଢେଇକି ଠାକୁରଙ୍କର ଏଇ ଜିନିଷଟା ଆଣିବା, ସେଇ ଜିନିଷଟା ଆଣିବା, ଓ ସେଇଟା ଭାଗ୍ୟରେ ଥିଲେ ନିଶ୍ଚିତ ଭାବରେ ମିଳେ।
ଆମ ସହିତ ଆଉ ଜଣେ ଯୋଡ଼ି ହେଇଛନ୍ତି, ଗୋବିନ୍ଦ ଜେନା ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା ସାର୍।
ନମସ୍କାର।
ନମସ୍କାର।
ନମସ୍କାର, ପଚାରନ୍ତୁ।
ହଁ, ଜେନା ମହୋଦୟ କୁହନ୍ତୁ।
ଆଜ୍ଞା।
ଜେନା ମହୋଦୟ କୁହନ୍ତୁ।
ଜେନା, ହଁ ସାର୍, ଏ ଯୋଉ ବାବାଙ୍କର ପୂର୍ବରୁ ଯୋଉ ଲାଗିଛି, ଯୋଉ ଆପଣ ସ୍ୱାମୀ ବୋଲି ଯୋଉ ଲାଗିଛି, ସେଟା ସେ ଉପାଧିଟା ତାଙ୍କୁ କିଏ ଦିଅନ୍ତି ବା ସେଟା କଣ ପାଇଁ ଲାଗିଥାଏ?
ଆଜ୍ଞା, ସ୍ୱାମୀ ହେଉଛି ଆଜ୍ଞା ଉତ୍ତର ଦେଉଛି, ଶୁଣି ସାରିଲୁଣୁ, ଶୁଣି ସାରିଲୁ, ଶୁଣିବା। ମୋ ଆସାମବଙ୍ଗୀୟ ସାରସ୍ୱତ ମଠ ଅଛି କୋକିଳା ମୁଖରେ, ବ୍ରହ୍ମପୁତ୍ର ନଦୀ କୂଳରେ। ସେଇ ଆଶ୍ରମରୁ ମୁଁ ବ୍ରହ୍ମଚର୍ଯ୍ୟ ଦୀକ୍ଷାରେ ଦୀକ୍ଷିତ ବ୍ରହ୍ମଚାରୀ। ତା ପୂର୍ବରୁ ଆମ୍ଭେ ଆମର ଯଜୁର୍ବେଦ, ଶୁକ୍ଳ ଯଜୁର୍ବେଦର ମାଧ୍ୟନ୍ତିନୀ ଶାଖାର ଆଉ ଶିକ୍ଷାସୂତ୍ରଧାରୀ। ଶିକ୍ଷାସୂତ୍ର ବିସର୍ଜନ ପରେ ନୈଷ୍ଠିକ ବ୍ରହ୍ମଚର୍ଯ୍ୟ ଦୀକ୍ଷା ଧାରଣ କରାଯାଏ। ପରବର୍ତ୍ତୀ ପର୍ଯ୍ୟାୟରେ ଶୃଙ୍ଗେରୀ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଅଛନ୍ତି, ଆମର ବର୍ତ୍ତମାନ ବିରାଜମାନ ଅଛନ୍ତି ଶୃଙ୍ଗେରୀ ପୀଠରେ। ତେଣୁ ଭାରତୀ ତୀର୍ଥ ସ୍ୱାମୀଙ୍କ ଠାରୁ ତେଣୁ ସ୍ୱାମୀ ଉପାଧି ପ୍ରାପ୍ତ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀ ଶମ୍ଭୁ ପଞ୍ଚଦଶ ନାମ ଜୁନା ଆଖଡ଼ାର ଶ୍ରୀମହନ୍ତ, ସ୍ଥାନାଧିପତି ଇତ୍ୟାଦି କାର୍ଯ୍ୟକର୍ତ୍ତା। ଏବଂ ଆପଣ ଯେତେବେଳେ କୁମ୍ଭମେଳାକୁ ଆସନ୍ତି, ସେତେବେଳେ ଅତୀତରେ ପୂର୍ବ ପ୍ରବକ୍ତା, ପୂର୍ବ ସମ୍ପାଦକ ଇତ୍ୟାଦି କାର୍ଯ୍ୟ ଆମେ ସମ୍ପାଦନ କରିଅଛୁ। ତେଣୁ ସନ୍ନ୍ୟାସୀମାନେ ହିଁ ସ୍ୱାମୀ ପଦବାଚ୍ୟ। ଆଉ ତ୍ରିଲୋକେଶ୍ୱର ଏହା ନାମ ନୁହେଁ, ଏହା ହେଉଛି ଆମେ ଯେଉଁ ନା ବିଭୂଷିତ ହୁଏ ସନ୍ନ୍ୟାସରେ ବିଭୂଷଣ କରାଯାଏ।
ଏକ ଉପାଧି। ଆଜ୍ଞା, ସନ୍ନ୍ୟାସୀ ଜୀବନ ଯାପନ କଲା ପରେ ନୂଆ ନାମକରଣ ହୋଇଥାଏ।
ଆଜ୍ଞା, ସିଏ ହେଉଛି ହଁ ଯୋଗ ପଟରେ ବିଭୂଷିତ।
ଆଜ୍ଞା ଆଜ୍ଞା,
ଆଜ୍ଞା, ସନ୍ଦେହ କିଛି ଅଛି?
ନାଇଁ।
ଧନ୍ୟବାଦ ପ୍ରଶ୍ନ କରିଥିଲେ। ଆଜି ଆମେ କଥା ହେଉଛନ୍ତି ସ୍ୱାମୀ ତ୍ରିଲୋକେଶ୍ୱର ଭାରତୀଙ୍କ ସହିତ ଏବଂ ତାଙ୍କଠାରୁ ଅନେକ ଗୁଡ଼ିଏ ସନ୍ଦେହ ମୋଚନ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଅନେକ ଗୁଡ଼ିଏ ସନ୍ଦେହର ପ୍ରଶ୍ନ ଆପଣଙ୍କ ମନ ଭିତରେ ଅଛି। ଯେମିତି ଆମ ସହିତ ଅଛନ୍ତି ଶାରଦା ପ୍ରସାଦ ଅଛନ୍ତି ଟେଲିଫୋନରେ।
ନମସ୍କାର।
ନମସ୍କାର ଶାରଦା ଭାଇ, ଭଲ ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭଲ ଅଛନ୍ତି?
ବଢିଆ ଅଛି।
ଆଜ୍ଞା, ପଚାରନ୍ତୁ କ'ଣ ପଚାରିବେ।
ସ୍ୱାମୀଜୀଙ୍କୁ ପ୍ରଣାମ।
ନମସ୍ତେ।
ସ୍ୱାମୀଜୀ, ଆସନ୍ତାକାଲି ହଉଛି ଏକାଦଶୀ ଏବଂ ମକର ସଂକ୍ରାନ୍ତି।
ଏଇଟା ଅଦ୍ଭୁତ ସଂଯୋଗ ପଡ଼ିଛି ଏ ବର୍ଷ। ସେତିକି ନୁହଁ, ଏ ବର୍ଷ ଏକ ଆଉ ଏକ ଅଦ୍ଭୁତ ସଂଯୋଗ ଅଛି।
ତ ଏଇ ସମୟରେ ଯେହେତୁ
ଜାନୁଆରୀ 26 ତାରିଖ ଏବଂ 2026 ମସିହା ଏବଂ 26ର ତିନିଟା ସଂଯୋଗ ଘଟିଛି ଏ ବର୍ଷ। କୁହନ୍ତୁ। ଏକାଦଶୀରେ ସଂକ୍ରାନ୍ତି ଏକ ଅପୂର୍ବ ସଂଯୋଗ ଏ ବର୍ଷର।
ତ ଏଇ ସଂଯୋଗରେ ମୋର ଗୋଟେ ସନ୍ଦେହ ମୋଚନ କରିବେ
କୁହନ୍ତୁ।
ଯେ ଯେହେତୁ ଏକାଦଶୀ ଅଛି, ତେଣୁ ଆମେ ଅନ୍ନ ଭକ୍ଷଣ ନିଷେଧ ରହିଛି, ଆମେ ଏକାଦଶୀ ପାଳନ କରୁଛୁ।
ଆଜ୍ଞା,
ତେବେ କାଲି ଯୋଉ ମକର ଚାଉଳ ହବ ତାକୁ ସେବନ କରିବା ଉଚିତ ହବ କି?
ହଁ, ଉଚିତ ଏଇଥିପାଇଁ ହେବ, ଆପଣ ଶୁଣିଛନ୍ତି ଯେ ଜଗନ୍ନାଥ ମହାପ୍ରଭୁଙ୍କର ଏକାଦଶୀରେ 11 ବକତ, ଅନ୍ୟ ସମସ୍ତେ 11 ବକତ କରୁଥିଲେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କ 12 ବକତ ଭୋଗ ଲାଗେ। ତେଣୁ ଆପଣ ଜାଣିଛନ୍ତି ଏକାଦଶୀ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନ୍ନପ୍ରସାଦ ଭୋଗ ଗ୍ରହଣ କରାଯାଇଥାଏ। ଯେଉଁ 64 ପ୍ରକାର ବ୍ୟଞ୍ଜନ ଏବଂ ଅନ୍ନ ଇତ୍ୟାଦି ଅଛି ଜଗନ୍ନାଥ ମନ୍ଦିରରେ, ସେ ସମସ୍ତ କୌଣସି ପ୍ରକାର ବ୍ୟତିକ୍ରମ ଘଟିନଥାଏ ଏକାଦଶୀ ଦିନ।
ଆଚ୍ଛା,
କିନ୍ତୁ ସମଗ୍ର ଭାରତରେ ବୈଷ୍ଣବମାନେ ଏକାଦଶୀ ଦିନ ଫଳାହାର ବା ନିରାହାର ରହୁଥିବା କ୍ରମେ ଏକାଦଶୀର ବାସ୍ତବିକ ଅର୍ଥ ଏକାଦଶୀ ଅର୍ଥାତ୍ ଅନନ୍ୟଶ୍ଚିନ୍ତୟତେ ମାಂ ଯେ ଜନା ପର୍ଯ୍ୟୁପାସତେ ତେଷାଭିଯୁକ୍ତ ନିତ୍ୟାନାମ ଇତି ଇତି ଗୀତାରେ ବର୍ଣ୍ଣନା ହେଇଛି। ଏକାଦଶୀ କେବଳ ଆମର ଇଷ୍ଟ ଦେଖାଯିବେ ବା ଦିଶିବେ ବୋଲି ତାର ନାମ ହେଉଛି ଏକାଦଶୀ। ଏକାଦଶୀ ତ ଅର୍ଥ ନୁହେଁ ଯେ ଅନ୍ନ ତ୍ୟାଗ। ବାସ୍ତବିକ ଯଦି ଆମେ କ'ଣ ଗ୍ରହଣ କଲେ ଏବଂ ନ କଲେ, ଯଦି ଅନନ୍ୟ ଭାବରେ ଆମ ଇଷ୍ଟଙ୍କ ଦର୍ଶନ କରୁନାହେଁ, ତାହେଲେ ଏକାଦଶୀର କୌଣସି ମାହାତ୍ମ୍ୟ ନାହିଁ। କିନ୍ତୁ ଆସନ୍ତାକାଲି ମହାପ୍ରଭୁଙ୍କ ପାଖରେ ଯେଉଁ ମକର ଚାଉଳ ଭୋଗ ଲାଗିବ ପରା, ତେଣୁ ସ୍ୱୟଂ ମହାପ୍ରଭୁ କାଲି ମକର ଚାଉଳ ଗ୍ରହଣ କରିବେ, ସେ ବିଷୟରେ ଆମେ ଶୁଣିବା। ମକର ବେଢ଼ା ବିଷୟରେ ମଧ୍ୟ ଲେଖା ହେଇଛି। ମକର ସଂକ୍ରାନ୍ତି ଦିନ ଅବକାଶ ପରେ ମକର ଚୋରାଣୀ ବେଶ ହୁଏ ଶ୍ରୀମନ୍ଦିରେ। ତ୍ରିମୁଣ୍ଡିରେ ଲାଗି ହୁଏ ସେ ମକର ଚୂଳ, ଲାଗି କରାଯାଏ ଛଅ ମୂର୍ତ୍ତି ଅଳଙ୍କାର। ଏ ବେଶରେ ମକର ବେଢ଼ା ହୋଇଥାଏ, ତା ପୂର୍ବରୁ ତାହା ପୂର୍ବରୁ କର୍ପୂର ମାଳ ଲାଗି ହୁଏ। କାଲି ମହାପ୍ରଭୁ ଏଇ ଯେଉଁ ନୂଆ ପାଚିଆରେ ମୁଁ ଏବେ ଆଗରୁ ବର୍ଣ୍ଣନା କରୁଥିଲି, ଯେଉଁ ଚାଉଳ ବତୁରା ହେଇକି ରହିଥିବ, ସେଥିରେ ବିଭିନ୍ନ ସୁଗନ୍ଧି ଦ୍ରବ୍ୟ ସମେତ ନୂଆ ଗୁଡ଼ ଏବଂ ଆଖୁ ରସରୁ ପ୍ରସ୍ତୁତ, ତାପରେ ଅଦା ଆଖୁ ଖଣ୍ଡ, ଇଷ୍ଟ ଖଣ୍ଡ, ଅଦା ଖଣ୍ଡ ଇତ୍ୟାଦି ବିଭିନ୍ନ
ଚାଉଳ ବତୁରା ହେଇଥାଏ।
ଗୋଲମରିଚ।
ବସ୍ତୁ ଅବର୍ଣ୍ଣନୀୟ, ଆମେ ତାକୁ ମୁଖରେ ବର୍ଣ୍ଣନା କରିପାରିବା ନାହିଁ। ପାଳିଆ ସେବକମାନେ ଏବଂ ବଡ଼ ପଣ୍ଡା ତାର ସାକ୍ଷୀ। ଏସବୁ ମହାପ୍ରଭୁ ଜଗନ୍ନାଥ ଗ୍ରହଣ କଲା ପରେ ଆପଣ ଗ୍ରହଣ କରିବା ସ୍ୱୀକାର୍ଯ୍ୟ ବିଧିସମ୍ମତ। କିନ୍ତୁ ଦିନରେ ଆପଣଙ୍କ ଗୃହରେ ରନ୍ଧା ଅନ୍ନ ଗ୍ରହଣ କରିବେ ନାହିଁ, ମନ୍ଦିରରୁ ମକର ଚାଉଳ ଗ୍ରହଣ କରିବା ସ୍ୱୀକାର୍ଯ୍ୟ। କାରଣ ଆପଣ ଯେଉଁଠି ଅଛନ୍ତି ସେଠିକାର ମନ୍ଦିରରେ ମଧ୍ୟ ମକର ଚାଉଳ ସମର୍ପିତ ହେଇଥିବ।
ତାହା ଆପଣ ଗ୍ରହଣ କରିବେ। ଯଦି ମନ୍ଦିର ଯାଉନାହାନ୍ତି, ଆପଣଙ୍କ ପରିବାରରେ ଆପଣଙ୍କର ଇଷ୍ଟ ଯେଉଁଠି ଉପାସନା କରାଯାଉଛନ୍ତି ସେଠି ଆପଣ ମକର ଚାଉଳ ଇଷ୍ଟ ସମର୍ପିତ କରି ସ୍ୱୀକାର କରିବେ, କିନ୍ତୁ ମଧ୍ୟାହ୍ନରେ ରନ୍ଧା ଭୋଗ ଗ୍ରହଣ କରିବେ ନାହିଁ।
ଚମତ୍କାର।
ଠିକ କଥା।
ତେବେ ସ୍ୱାମୀଜୀ, ଆପଣଙ୍କ ପିଲାଦିନଟି କୋଉଠି, ଟିକେ ଆପଣଙ୍କ ବ୍ୟକ୍ତିଗତ ବିଷୟରେ ଜାଣିବାକୁ ଚାହିଁବୁ।
ହଁ, ମୋର ଏମିତି ବିଚାର କଲେ ମୋର ତ ପୂର୍ବସୂରୀ କର୍ଣ୍ଣାଟକରୁ ଆସିଛନ୍ତି, ତେଣୁ ଆପଣ ଶୁଣିଥିବେ ନବକୋଟି କର୍ଣ୍ଣାଟକ
ଆଚ୍ଛା
କଳ।
କଳବର୍ଗେଶ୍ୱର। ଯେତେବେଳେ କର୍ଣ୍ଣାଟକ ବିଜୟ କଲେ ଆମର ମହାମହିମ ମହାରାଜା ପୁରୀର ପ୍ରତାପରୁଦ୍ରଦେବ ଇତ୍ୟାଦି ପୂର୍ବଜ ମଧ୍ୟ ଅନେକ ଥର ବିଜୟ କରିଛନ୍ତି। ସେତେବେଳେ ଯେଉଁ ପରିବାର ଗୁଡ଼ିକ ଆସିଥିଲେ, ଆମ ପୂର୍ବଜମାନେ ମହାପ୍ରଭୁଙ୍କର ସେବାରେ ନିୟୋଜିତ ହେଇଥିଲେ। ତାର ଫଳପ୍ରସୂ ଆମର ଯେଉଁ ଅଛି ବରୁଣେଇ ପର୍ବତ, ଖୋର୍ଦ୍ଧାରେ ରାଜଧାନୀ ଥିଲା, ସେଠି ସେମାନଙ୍କୁ ଜମି ଇତ୍ୟାଦି ମିଳିଥିଲା, ସେଠି ସେମାନେ ବାସ କରୁଥିଲେ। କ୍ରମେ ତହିଁରୁ ମୋର ପ୍ରପିତାମହ ସେଠାରୁ ଆସି ଆମର ପୁରୀ ଏବଂ ମୁଁ ଯେଉଁଠି ଏବେ ଆଜିକାଲି ଅବସ୍ଥାନ କରୁଛି ଏକାତ୍ମ ପୀଠ, ସେ ଚନ୍ଦକା ଜଙ୍ଗଲରେ ମଧ୍ୟ ଆମର ନିବାସ ହେଇଥିଲା।
ଆଚ୍ଛା।
ସାର୍, ତାହେଲେ ପିଲାଦିନୁ ଆପଣ ପିତାମାତା ଆପଣଙ୍କ ମହାତ୍ମା
ମହାତ୍ମା ସ୍ୱାମୀଜୀ ହେବେ ବୋଲି।
ହଁ, ମାତା ପିତା ଏବେ ତ ପୂର୍ବାଶ୍ରମର କଥା ଚର୍ଚ୍ଚା କରାଯାଏ ନା, ତଥାପି ମାତା ପିତା ମୋର ଏବେ ତାଙ୍କର ଇଷ୍ଟଙ୍କର ଲୋକ ନିତ୍ୟ ଲୋକକୁ ଗମନ କରିଛନ୍ତି।
ଆଚ୍ଛା,
ଆଜ୍ଞା, ବାଲ୍ୟକାଳ ଓଡ଼ିଶାରେ ବର୍ଦ୍ଧନ ହେଇଥିଲେ ମଧ୍ୟ ବାଲ୍ୟ ଶିକ୍ଷା ଉତ୍କଳରେ, କିନ୍ତୁ ଉଚ୍ଚ ଶିକ୍ଷା ଏବଂ ଉଚ୍ଚତମ ଶିକ୍ଷା ଅର୍ଥାତ୍ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟର ଶିକ୍ଷା ଲକ୍ଷ୍ନୌ ଏବଂ BHU Banaras ଏବଂ JNU ଦିଲ୍ଲୀରେ ସମାପିତ ହେଇଛି।
ଆପଣ RSS ବି ଥିଲେ ସାର୍?
ହଁ, ସଂଘରେ ସବୁଦିନ ଥିଲି।
ଆଜ୍ଞା।
ଖୋର୍ଦ୍ଧା ଜିଲ୍ଲାରେ ଜିଲ୍ଲା ପ୍ରଚାରକ ରହିଥିଲି। ତୃତୀୟ ବର୍ଷ ସଂଘ ଶିକ୍ଷା ଶିକ୍ଷିତ ଏବଂ ସଂଘାର୍ପିତ ଜୀବନ। ସଂଘ ମୋର ପ୍ରାଣ, ସଂଘ ମୋର କେନ୍ଦ୍ର ଏବଂ ଦକ୍ଷ ଆରାମ, ଏ ହେଉଛି ଜୀବନର ପ୍ରତିଦିନର ଘଟଣା। ଏଇ ରାଷ୍ଟ୍ରକୁ ବୈଭବଶାଳୀ କରିବା ପର୍ଯ୍ୟନ୍ତ ଆମର ସାଧନା।
ବର୍ତ୍ତମାନର ଯୁବପିଢ଼ି ଭିତରେ କେତେ ଦେଖୁଛନ୍ତି ଚିନ୍ତାଧାରା ବର୍ତ୍ତମାନ? କାରଣ ଲଜିକ୍ ଆଉ ସବୁଥିରେ
ଆଧ୍ୟାତ୍ମିକବାଦ
ଏ ବର୍ଷ ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜନ୍ମ ଶତାବ୍ଦୀ ବର୍ଷ ପାଳନ ହେଉଛି ସମଗ୍ର ଭାରତରେ ଏବଂ ବିଶ୍ୱରେ।
ସାଇନ୍ସ ଆଉ ଲଜିକ୍ ଖୋଜୁଥିବା।
ଯୁବପିଢ଼ିକୁ ମାର୍ଜିତ, ପ୍ରଶିକ୍ଷିତ ଏବଂ ନିଜେ ବ୍ୟକ୍ତିଗତ ଭାବରେ ଐଶ୍ୱର୍ଯ୍ୟ ଏବଂ ବିଭୂତି ମଣ୍ଡିତ ହେବା ପାଇଁ ସଂଘ ପ୍ରେରିତ କରେ। ସଂଘ କିଛି କରେ ନା, କିନ୍ତୁ ସବୁ କିଛି କରେ। ଅର୍ଥାତ୍ ସଂଘର କାମ ହେଉଛି ଲୋକ ସମ୍ପର୍କ, ଲୋକ ସଂସ୍କାର, ଲୋକ ନିୟୋଜନ। ବ୍ୟକ୍ତିକୁ ଆଣି ଏକ ଉତ୍ତମ ମାର୍ଜିତ ଛାତ୍ର ବା ଯୁବକକୁ ସଂଘ ସମ୍ପର୍କ କରି ଆଣେ ଏବଂ ତାକୁ ସଂସ୍କାରିତ କରାଏ। ସଂସ୍କାରିତ, ସୁଶିକ୍ଷିତ, ପ୍ରଶିକ୍ଷିତ ଯୁବକମାନଙ୍କୁ ରାଷ୍ଟ୍ର ପ୍ରେମରେ ନିବୃତ୍ତ କରି, ରାଷ୍ଟ୍ର ପ୍ରେମରେ ସଂଯୁକ୍ତ କରି ସମାଜ ନିର୍ମାଣ, ବ୍ୟକ୍ତି ନିର୍ମାଣ, ପରିବାର ନିର୍ମାଣ ଏବଂ ରାଷ୍ଟ୍ର ନିର୍ମାଣ କାର୍ଯ୍ୟରେ ନିୟୋଜିତ କରିଯାଇଥାଏ। ତେଣୁକରି ସଂଘର ବିଶିଷ୍ଟ 42 ବିବିଧ କ୍ଷେତ୍ରରେ ତାଙ୍କୁ କାର୍ଯ୍ୟରେ ଲଗାଇ ଦିଆଯାଏ। ଓଡ଼ିଶାରେ ମଧ୍ୟ ସେ ବିବିଧ କ୍ଷେତ୍ରରେ ଅନେକ କ୍ଷେତ୍ରରେ ରହିଛି। ଆପଣ ବିଦ୍ୟାଭାରତୀ ଦ୍ୱାରା ଦେଖିଛନ୍ତି, ଆମେ ସରସ୍ୱତୀ ବିଦ୍ୟା ମନ୍ଦିର ଉତ୍ତମ ଛାତ୍ର ନିର୍ମାଣ କରୁଛୁ, ସରସ୍ୱତୀ ଜ୍ଞାନ ମନ୍ଦିର ଉତ୍ତମ ଯୁବକ ନିର୍ମାଣ କରୁଛୁ, ଇତ୍ୟାଦି ଇତ୍ୟାଦି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଜରିଆରେ ଶ୍ରେଷ୍ଠ ବିଦ୍ୟାର୍ଥୀ ନିର୍ମାଣ କରୁଛୁ।
ଆଜ୍ଞା ସ୍ୱାମୀଜୀ, ଆପଣଙ୍କୁ ଅନେକ ଜଣ ପ୍ରଣାମ ମଧ୍ୟ ଜଣାଇଛନ୍ତି ହ୍ୱାଟ୍ସଆପ୍ ମାଧ୍ୟମରେ ଏବଂ
ଯେଉଁମାନେ ମୋତେ ପ୍ରଣାମ ଜଣାଇଛନ୍ତି ସେମାନଙ୍କ ପ୍ରତି ମୋର ଶୁଭେଚ୍ଛା, ସ୍ନେହ, ଆତ୍ମୀୟତା। ଆଜିର ନବାଙ୍କ ବେଶରେ ପ୍ରଭୁ ଯେଉଁ ଅପୂର୍ବ କମନୀୟ ରୂପକାନ୍ତିରେ ବିରାଜମାନ କରିଛନ୍ତି, ସନ୍ଧ୍ୟା ପରେ ଚନ୍ଦନ ଲାଗି ପରେ ପ୍ରଭୁଙ୍କ ନବାଙ୍କ ବେଶ ହେବ। ସେ ନବାଙ୍କ ବେଶଧାରୀ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ଶୁଭ ଆଶୀର୍ବାଦ ପ୍ରଦାନ କରି ଶ୍ରେଷ୍ଠ ନାଗରିକ ଏବଂ ରାଷ୍ଟ୍ରର ଭକ୍ତ ଜଗନ୍ନାଥ ପ୍ରେମୀ ଭାବରେ ନିର୍ମାଣ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କୁ ଏକାନ୍ତ ପ୍ରାର୍ଥନା।
ଆଜ୍ଞା।
ଆଜ୍ଞା।
ତେବେ ସ୍ୱାମୀଜୀ, ବର୍ତ୍ତମାନ ଆମେ ଦେଖୁଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଯେଉଁ ନବାଙ୍କ ବେଶ ହେଲା, ଇଏ ଖାଲି ଶ୍ରୀମନ୍ଦିରରେ ହେଉଛି ନା ଭାରତର ବିଭିନ୍ନ ପ୍ରାନ୍ତରେ ଆଜି ଜଗନ୍ନାଥଙ୍କ ମନ୍ଦିର ସୃଷ୍ଟି ହେଇଛି, ଜଗନ୍ନାଥଙ୍କ ଭକ୍ତ ସୃଷ୍ଟି ହେଇଛନ୍ତି ବିଶ୍ୱର ବିଭିନ୍ନ ପ୍ରାନ୍ତରେ?
ଆଜ୍ଞା, ଯେଉଁଠି ଆମର ଗଜପତି ମହାରାଜା ଯାଇଛନ୍ତି, ପ୍ରଭୁ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଦିବ୍ୟ ସିଂହଦେବ ମହାରାଜ ବିରାଜମାନ ଅଛନ୍ତି ରାଜସିଂହାସନରେ। ସିଏ ଯେଉଁ ଯେଉଁ ମନ୍ଦିରକୁ ପ୍ରତିଷ୍ଠାରେ ଯାଇଛନ୍ତି, ପ୍ରାୟ ସେ ମନ୍ଦିର ଗୁଡ଼ିକରେ ଏବଂ ଶ୍ରୀମନ୍ଦିର ସ୍ୱତ୍ୱଲିପି ଅନୁସାରେ ଯେଉଁମାନେ ତାଙ୍କ ପରିଚାଳନା କମିଟି ଯେଉଁ ମନ୍ଦିର ଗୁଡ଼ିକୁ ପରିଚାଳନା କରୁଛନ୍ତି, ଯଥା ଆମ ଓଡ଼ିଶାରେ ଯଦି ଆମେ ବିଚାର କରିବା, ପ୍ରଥମେ ଛତିଆରେ ଜଗନ୍ନାଥ ମହାପ୍ରଭୁ, କିନ୍ତୁ ସେଠି କ୍ରମ ଅଲଗା, ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ଏମିତି ରହିଛନ୍ତି।
ନା ନା, ତ ସୁଭଦ୍ରା
ଆଜ୍ଞା
ଆଉ ଅନେକ ଜଗନ୍ନାଥ ଯଥା ଆମର କୋରାପୁଟରେ ଅଛନ୍ତି। କେଉଁ ଜଗନ୍ନାଥ ସେ ଆପଣ ଜାଣିଛନ୍ତି?
ଶାବର ଶ୍ରୀକ୍ଷେତ୍ର,
ଶାବର ଶ୍ରୀକ୍ଷେତ୍ର। ଏବଂ ଆମର ସେମିତି ଦେଖିବା ବାରିପଦା ଇତ୍ୟାଦି ଇତ୍ୟାଦି ବହୁ ସ୍ଥାନରେ, ବ୍ରଜରାଜନଗରରେ।
ରଣପୁରରେ ବି ଅଛନ୍ତି।
ଆମର ଏଇଠି ଯେଉଁ ଆମେ ଯେଉଁ ଚ୍ୟାନେଲରେ ବସିଛେ ନ୍ୟୁଜ୍ 7 କଡ଼ରେ ମଧ୍ୟ ଜାଗମରାରେ, ଖଣ୍ଡଗିରିରେ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି।
ରଣପୁରରେ ବି ଅଛନ୍ତି। ଆଜ୍ଞା, ଜଗନ୍ନାଥ ମନ୍ଦିରଟି।
ଏଭଳି ମନ୍ଦିରମାନଙ୍କରେ ସେମାନେ ଶ୍ରୀମନ୍ଦିରକୁ ଅନୁସରଣ କରି ଆଜି ମଧ୍ୟ ନବାଙ୍ଗ ବେଶ କରୁଛନ୍ତି। ଆଜି ନବାଙ୍କ ବେଢ଼ା ପରିକ୍ରମା ହେବେ, ଆସନ୍ତାକାଲି ମକର ବେଢ଼ା, ମକର ସଂକ୍ରାନ୍ତି ପାଳନ ହେବ।
ଆଉ ମା ଲକ୍ଷ୍ମୀ ଶ୍ରୀମନ୍ଦିରକୁ ପ୍ରବେଶ କରିବେ।
ମହାଲକ୍ଷ୍ମୀଙ୍କର ଆଜି ତ ଅପୂର୍ବ ଦିନ। ଆଜି ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ମଦନ ମୋହନ ଚଳନ୍ତି ପ୍ରତିମା ଦ୍ୱାରା ମହାଲକ୍ଷ୍ମୀଙ୍କୁ ଆଜ୍ଞା ଅପୂର୍ବ ସୁଗନ୍ଧି ଦ୍ରବ୍ୟ, ପୁଷ୍ପହାର ଏବଂ ବୈଦୁର୍ଯ୍ୟ ଇତ୍ୟାଦି ମୁକ୍ତାମଣି ଦ୍ୱାରା ମହାଲକ୍ଷ୍ମୀଙ୍କୁ ସ୍ୱାଗତ କରିବେ।
ସ୍ୱାମୀଜୀ,
ଆଜ୍ଞା
ସ୍ୱାମୀଜୀ, 9 ଦିନ ପାଇଁ ବାପ ଘରକୁ ଜଗନ୍ନାଥ ଗଲେ ବୋଲି ଲକ୍ଷ୍ମୀ ଝଗଡ଼ା ଲାଗିଲେ। ଏବେ ଯୋଉ ମାସେ ଧରିକି ମହାଲକ୍ଷ୍ମୀ ଯୋଉ ବାପ ଘରକୁ ଗଲେ, ଏଥିପାଇଁ ତ କିଛି ଝଗଡ଼ା ଲାଗିଲେନି କେହି।
ଆଜ୍ଞା ଆଜ୍ଞା।
କାଇଁ ଲାଗିଲେନି?
ଆପଣଙ୍କୁ କହିବି ବହୁତ ସୁନ୍ଦର କଥା, ମୁଁ ବୁଝିଗଲିଣି ଆପଣଙ୍କ କଥା।
କାହିଁକିନା ମା ଯଶୋଦାଙ୍କୁ ସେ ଥୋଇ ଦେଇ ଯାଇଥିଲେ।
ମହାପରମେଶ୍ୱର ହେଉଛନ୍ତି ପ୍ରକୃତି ଆଉ ପୁରୁଷ।
ଆଜ୍ଞା,
ପ୍ରକୃତି ଅଭିମାନ କରେ, ତେଣୁ ଆପଣ ଜାଣିଛନ୍ତି କେତେବେଳେ ବୃକ୍ଷଲତା ଝାଉଁଳି ଯାଆନ୍ତି, କେତେବେଳେ ପତ୍ର ଝଡ଼ା ବି ଦେଇଦିଅନ୍ତି। ନଦୀ ମଧ୍ୟ ପ୍ରବାହିତ, ଯେ ସ୍ରୋତସ୍ୱିନୀ ନଦୀ ବର୍ଷା ଋତୁରେ ସେ ଖରାଦିନେ ଶୁଖିଯାଏ।
ଶୁଖିଯାଏ।
ତେଣୁ ଏସବୁ ପ୍ରକୃତି ଯେମିତି ଝାଉଁଳି, ସେମିତି ମହାରାଣୀ ମା ଭଗବତୀ ପରାମ୍ବା ମହାଲକ୍ଷ୍ମୀ ସେ ରୋଷ କରିପାରନ୍ତି, କିନ୍ତୁ ପୁରୁଷ କେବେ ରୋଷ କରେ ନା। ଅର୍ଥାତ୍ ବର୍ଷା କେବେ ବନ୍ଦ ହୁଏ ନା, ନଦୀରେ ପାଣି ଦିଏ।
ଆଜ୍ଞା,
ପ୍ରକୃତି ପଞ୍ଚଭୌତିକ ତତ୍ତ୍ୱରେ ଯେଉଁ ପ୍ରକୃତି ନିର୍ମିତ, ତାର ନିର୍ମାତା ଯେ ପରମେଶ୍ୱର, ସେ ନିରଭିମାନୀ। ସେ କେତେବେଳେ ଅଭିମାନ କରନ୍ତି ନାହିଁ, କେତେବେଳେ କ୍ରୋଧ କରନ୍ତି ନାହିଁ, ସେ ସଦାବେଳେ ସମବସ୍ଥା, ସଦାବେଳେ ସମତ୍ୱ।
ସେ ଶାନ୍ତ ରୁହନ୍ତି।
ତେଣୁ ମହାପ୍ରଭୁ ଜଗନ୍ନାଥ ସମତ୍ୱରେ ପ୍ରତିଷ୍ଠିତ। ତେଣୁ ସେ ଆଜି ପ୍ରକୃତି ରାଣୀର ଯେଉଁ ବୈଦୁର୍ଯ୍ୟମୟ, ଐଶ୍ୱର୍ଯ୍ୟମୟ, ଧାନ୍ୟ ରୂପୀ, ସମ୍ପଦ ରୂପୀ ମହାଲକ୍ଷ୍ମୀ ଆଜି ତାଙ୍କୁ ସ୍ୱାଗତ କରିଛନ୍ତି।
ନିଶ୍ଚୟ ଆମେ ବି ଆପଣଙ୍କୁ
ମହାପ୍ରଭୁଙ୍କ ପାଖରେ ଅଭିମାନ ନାହିଁ, ରୋଷ ନାହିଁ, କ୍ରୋଧ ବି ନାହିଁ, ସଦାବେଳେ ହସ୍ୟମୁଖ।
ଆଜ୍ଞା, କୌଣସି ସ୍ୱାମୀ ପାଖରେ ରାଗ ରୋଷ ଅଭିମାନ କିଛି ନାହିଁ, ସିଏ ତ ଚୁପଚାପ ରହିବାକୁ ପଡ଼ିବ, ଆଉ କ'ଣ ଅଛି।
ନଥାଏ, ନଥାଏ, ନଥାଏ।
ଧନ୍ୟବାଦ, ଆପଣ ଆସିଲେ ସ୍ୱାମୀଜୀ ଏବଂ ନବାଙ୍କ ବିଷୟରେ ଏତେ କଥା କହିଲେ ଦର୍ଶକମାନଙ୍କୁ, ସେଥିପାଇଁ ଆପଣଙ୍କୁ ନ୍ୟୁଜ୍ 7 ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ,
ବହୁତ ବହୁତ ଧନ୍ୟବାଦ, ବହୁତ
ଯେଉଁ
ବହୁତ ବହୁତ ଧନ୍ୟବାଦ।
ଶୁଭକାମନା।
ଦର୍ଶକମାନେ ଏହାକୁ ଦର୍ଶନ କରୁଛନ୍ତି, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଇ ଏଇଭଳି କାର୍ଯ୍ୟକ୍ରମରେ ଆପଣ ଯୋଡ଼ି ରୁହନ୍ତୁ। ଆମ୍ଭେ ନୁହେଁ, ଅନେକ ବ୍ୟକ୍ତି ଆସି ଆପଣଙ୍କୁ ନବୀନ ତଥ୍ୟ ପ୍ରଦାନ କରିବେ।
ଆଜ୍ଞା,
ସମସ୍ତ ଶ୍ରୋତାବନ୍ଧୁ, ଦର୍ଶକ ବନ୍ଧୁ ପ୍ରଣାମ ସହିତ ଆପଣଙ୍କୁ କୃତଜ୍ଞତା। ପୁନଃ ମିଳନ ହେବ।
ନିଶ୍ଚୟ।
ନିଶ୍ଚୟ ନିଶ୍ଚୟ।
ଆଜି ନବାଙ୍କ ଦର୍ଶନ ଯେହେତୁ, ତେଣୁ ଚେଷ୍ଟା କରନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଜି ପାଇଁ ଆମକୁ ଏତିକି ପର୍ଯ୍ୟନ୍ତ ଦର୍ଶନ କରିଥାନ୍ତୁ।
ଆଉ ଥରେ ପୁଣି ନୂଆ ଅତିଥିଙ୍କ ସହିତ ଭେଟ ହବ ସେମ୍ ଜାଗାରେ, ସେମ୍ ଚ୍ୟାନେଲରେ। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା, କେବଳ ନ୍ୟୁଜ୍ 7ରେ। Have a good day.
Bye.